ଆଜି ମହାନଦୀ ଟ୍ରିବ୍ୟୁନାଲର 38ତମ ସିଟିଂ ହେଇଥିଲା ବା ବୈଠକ ହେଇଥିଲା ଏବଂ ମହାନଦୀ ଟ୍ରିବ୍ୟୁନାଲର ଯିଏ ବିଚାରପତି ଏବଂ ତାଙ୍କ ଟିମ୍, 50 ଜଣିଆ ଟିମ୍, ସେମାନେ ଛତିଶଗଡ଼ ଏବଂ ଓଡ଼ିଶା କ୍ଷେତ୍ର ପରିଦର୍ଶନ କରିକି ଯାଇଥିଲେ। ଏଇ ସିଟିଂରେ ଆମର ବିଶ୍ୱାସ ଥିଲା ବା ଆଶା ଥିଲା ଯେ ମହାନଦୀ ଟ୍ରିବ୍ୟୁନାଲରେ ଯେଉଁ ଅନ୍ତରୀଣ ଗୋଟେ ନିର୍ଦ୍ଦେଶ ଯେଉଁ ଆମେ ଦାବି କରିଥିଲା ଓଡ଼ିଶା ସରକାର, ଏଇ ସିଟିଂରେ ଆମକୁ ମିଳିବ ବୋଲି। କିନ୍ତୁ ଆଜି ସିଟିଂରେ ଦେଖିଲୁ ଯେ ଓଡ଼ିଶାବାସୀ ନିରାଶ ହେଲେ, ସେଭଳି କୌଣସି ଇଣ୍ଟରିମ୍ ଅର୍ଡ଼ର ଆଜି ମିଳିଲା ନାହିଁ, ନମ୍ବର 1। ନମ୍ବର 2 ହେଉଛି, ରାଜ୍ୟ ସରକାର 4 ସପ୍ତାହର ମହଲତ ନେଲେ। କମନ୍ ଇନଫର୍ମେସନ୍ ଫର୍ମାଟ୍ର ଯେଉଁ ଇନଫର୍ମେସନ୍ ଚାହୁଁଥିଲେ ଟ୍ରିବ୍ୟୁନାଲ ଓଡ଼ିଶା ସରକାର ପାଖରୁ, ତାକୁ ସିଏ 4 ମାସ ଭିତରେ ଦେବେ ବୋଲି କହିଲେ, ଆଜି ଦେଇପାରିଲେ ନାହିଁ। ଏଇଟା ପ୍ରମାଣିତ କରୁଛି ବାସ୍ତବରେ ଓଡ଼ିଶା ସରକାର ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷ ରଖିବା ପାଇଁ କେତେ ଆନ୍ତରିକ ଭାବରେ ସିରିୟସ୍, ଏଇଟା ପ୍ରମାଣିତ କରୁଛି। 4-5 ବର୍ଷ ବିତିଗଲା। 5 ବର୍ଷ ଭିତରେ ଓଡ଼ିଶା ସରକାର ଯେଉଁ ଯେଉଁ ତଥ୍ୟ ଟ୍ରିବ୍ୟୁନାଲ ମାଗିବା କଥା ତାକୁ ସେ ଯୋଗାଡ଼ କରି ରଖିପାରିଲେ ନାହିଁ ଏବଂ ଏଇ ସିଟିଂରେ ମଧ୍ୟ 4 ସପ୍ତାହ ସମୟ ନେଉଛନ୍ତି। ତାହା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ବାସ୍ତବରେ ମହାନଦୀର ସୁରକ୍ଷା ପାଇଁ ଏବଂ ଓଡ଼ିଶାବାସୀର ସ୍ୱାର୍ଥର ସୁରକ୍ଷା ପାଇଁ ଯେଉଁ ଲଢ଼େଇ ଲଢ଼ିବା କଥା ଟ୍ରିବ୍ୟୁନାଲରେ, ସେଥିପ୍ରତି ତାଙ୍କର ଗୁରୁତ୍ୱ ନାହିଁ, ସିରିୟସ୍ ନୁହନ୍ତି ଏବଂ ଯାହା କହୁଛନ୍ତି ତାହା କେବଳ କୁମ୍ଭୀର କାନ୍ଦଣା ସହିତ ବ୍ୟତୀତ ଆଉ କିଛି ନୁହଁ। ଏଇ 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ତାର ଶୁଣାଣି ଆରମ୍ଭ କରିନାହିଁ ଏବଂ ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ତାର ପକ୍ଷ ରଖିବା କଥା ରଖିପାରିନାହିଁ, ତାହା ଦୁର୍ଭାଗ୍ୟଜନକ। ଏବଂ ମୁଁ କହିବାକୁ ମଧ୍ୟ ଚାହେଁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେ ଏଇଭଳି ଏତେ ସିରିୟସ୍ ପ୍ରସଙ୍ଗରେ ରାଜ୍ୟ ସରକାର ଏତେ ଖାମଖିଆଲି ଭାବରେ କାମ କରିବାକୁ କେବେ ହେଲେ ଓଡ଼ିଶାବାସୀ କ୍ଷମା ଦେବେ।